ଦିଗପହଣ୍ଡିରେ ସଡ଼କ ସୁରକ୍ଷା ସଚେତନତା। ଆଞ୍ଚଳିକ ପରିବହନ ବିଭାଗ ଛତ୍ରପୁର ପକ୍ଷରୁ ଗୁରୁବାର ଦିନ ଦିଗପହଣ୍ଡିଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦିଗପହଣ୍ଡି ଏକ ବ୍ଲୁ ସ୍ପଟ୍ ଏରିଆ ଯୋଗୁଁ ଏଠି ଲୋକଙ୍କୁ ଅଧିକ ମାତ୍ରାରେ ସଚେତନତା ପାଇଁ ଏ ପ୍ରୟାସ କରାଯାଇଥିଲା। ସ୍ଥାନୀୟ ଥାନା ଛକଠାରୁ ଏ ସଚେତନତା ରାଲି ବାହାରି ପୁଞ୍ଜିକଇଁଆ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସ୍ଥାନୀୟ ପୁଲିସ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ କର୍ମଚାରୀ, ଡ୍ରାଇଭର ସଂଘ, ଅଟୋ ଚାଳକ ସଂଘ, ଖେମୁଣ୍ଡି କଲେଜ ଛାତ୍ରଛାତ୍ରୀ ସମେତ ସ୍ଥାନୀୟ ଲୋକେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ହାତରେ ପ୍ଲାକାର୍ଡ ଧରି ଏବଂ ଡାକବାଜି ଯନ୍ତ୍ର ବଜାଇ ସଚେତନତା କରାଯାଇଥିଲା। ପରିଶେଷରେ କଲ୍ୟାଣୀ ମଣ୍ଡପଠାରେ ଏ ସଭାର ଆୟୋଜନ ହୋଇଥିଲା। ଏଥିରେ ସ୍ଥାନୀୟ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଆରଟିଓ ମାନସ ରଞ୍ଜନ ସାହୁ, ଚିକିଟି ଏସ୍ସିବିପି ଓ ସୁଜିତ କୁମାର ନାୟକ, ବିଡିଓ ଚିତ୍ତରଞ୍ଜନ ଦାସ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ୱାଗତିକା ପାତ୍ର, ରକ୍ଷକ ଟ୍ରେନର ତଥା ପୂର୍ବତନ ଅଧ୍ୟକ୍ଷ ଗୋବିନ୍ଦ ରାଓ, ଏମ୍ଭିଆଇ ରବୀନ୍ଦ୍ରନାଥ ଜେନା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସ୍ଥାନୀୟ ଜ୍ଞାନଶ୍ରୀ ପବ୍ଲିକ ସ୍କୁଲ ପକ୍ଷରୁ ଶିଶୁ ନାଟକ ସେଇ କାଳ ରାତ୍ରି ପରିବେଷଣ କରାଯାଇଥିଲା। ଏଥିରେ ବିଗତ ଦିନରେ ଖେମୁଣ୍ଡି କଲେଜ ନିକଟରେ ଘଟିଥିବା ବରଯାତ୍ରୀ ମିନିକେସ୍ ଦୁର୍ଘଟଣାର ପରିକଳ୍ପନା କରାଯାଇଥିଲା, ଯାହାକି ସାରା ଓଡ଼ିଶାରେ ଏକ ଶୋକର ଛାୟା ଖେଳିଯାଇଥିଲା। ସେହି ଦୁର୍ଘଟଣାରେ ସହଯୋଗ କରିଥିବା ମୌଳାଭଣଚା ଗ୍ରାମର ରବୀନ୍ଦ୍ରନାଥ ଜେନା ଓ ବିଜୟ କୁମାର ପ୍ରଧାନଙ୍କୁ 2000 ଟଙ୍କା ଚେକ୍ ସହ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ବାଙ୍କେଶ୍ୱରୀ ଡ୍ରାଇଭିଂ ସେଣ୍ଟର ଅଧ୍ୟକ୍ଷ ଟୁନା ଚୌଧୁରୀ, ଅଟୋ ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ପୂଜାରୀ, ପ୍ରମୋଦ କୁମାର ପାତ୍ର, ଭାଗ୍ୟରଥୀ ପାଣି, ତ୍ରିଲୋଚନ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।